ଗଜପତି ଜିଲ୍ଲାରେ ବିହନ ଉତ୍ପାଦନକାରୀ କୃଷକମାନେ ଓଡ଼ିଶା ରାଜ୍ୟ ବିହନ ନିଗମକୁ ବିହନ ଯୋଗାଇ ଏବେ ସୁଦ୍ଧା ପ୍ରାପ୍ୟ ପାଇନାହାନ୍ତି। ଦୀର୍ଘ 8 ମାସ ବିତି ଯାଇଥିଲେ ସୁଦ୍ଧା ପ୍ରାପ୍ୟ ନ ପାଇଥିବା କୃଷକ ନେତା ସୂର୍ଯ୍ୟନାରାୟଣ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଏହି ବିଷୟକୁ ନେଇ ରାଜ୍ୟ ସ୍ତରରୁ ଆରମ୍ଭ କରି ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଛି। କେହି ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବର୍ତ୍ତମାନ ଚାଷବାସ ଲାଗି ରହିଛି। ଚାଷ ସକାଶେ ଅର୍ଥ ଆବଶ୍ୟକ ରହିଛି। ସାର କ୍ରୟଠାରୁ ଆରମ୍ଭ କରି ମୂଲ ମଜୁରୀ ପରି ଆନୁଷଙ୍ଗିକ ଖର୍ଚ୍ଚ ଦରକାର ପଡୁଛି ବୋଲି ପ୍ରକାଶ କରିଛନ୍ତି। ଅଧିକ ଧାନ କ୍ରୟ କରିଥିବାରୁ ଜିଲ୍ଲାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପ୍ରକାଶ କରିଛନ୍ତି ଗଜପତି ଜିଲ୍ଲା ବିହନ ଅଧିକାରୀ। ଯଥାଶୀଘ୍ର ଏହାର ସମାଧାନ ହେବ ଏବଂ ଚାଷୀ ସେମାନଙ୍କର ପ୍ରାପ୍ୟ ପାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, Rainbow Media.